ବ୍ରେକ୍ ପରେ ସ୍ୱାଗତ। ବିବାଦରେ ୟୁଟ୍ୟୁବର ମୋନାଲିସା। ଏବେ ପଦାକୁ ଆସିଛି ସାପ ଧରି ନାଗିନ ଡ୍ୟାନ୍ସ ସୁଟିଂ ପୂର୍ବର ଏକ ଭିଡିଓ, ଯେଉଁଥିରେ ମୋନାଲିସା ନିଜର କୁନି ପୁଅକୁ ଧରି ନାଗ ସହିତ ଖେଳୁଛନ୍ତି। ଆଉ ସେହି ସମୟରେ ତାଙ୍କ ସହିତ ଅଘଟଣ ମଧ୍ୟ ଘଟିଛି। ମୋନାଲିସା ସାପକୁ ଧରିବା ପାଇଁ ଚେଷ୍ଟା କରୁଥିବା ବେଳେ ନାଗ ବୁଲି ପଡ଼ି ତାଙ୍କ ହାତକୁ ଅଚାନକ କାମୁଡ଼ି ଦେଇଥିଲା। ଡର ଓ ଭୟର ଏ ଭିଡିଓ ମଧ୍ୟ ୟୁଟ୍ୟୁବରେ ଅପଲୋଡ ବି କରାଯାଇଛି। କେବଳ ଏତିକି ନୁହେଁ, ଏତେ ଅଘଟଣ ପରେ ରୋଜଗାର ନିଶାରେ ଜଙ୍ଗଲ ଆଇନର ଧଜିଆ ଉଡ଼ାଇ ୟୁଟ୍ୟୁବର ମୋନାଲିସା ନାଗିନ ଡ୍ୟାନ୍ସ ସୁଟ୍ କରିଛନ୍ତି। ଏନେଇ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ଆଉ ସବୁ ପ୍ରମାଣ ଧରି ସୁଦ୍ଧା ଚୁପ୍ ବସିଛି ବନ ବିଭାଗ।
ସୁଟିଂ ଆଗରୁ ସାପ ସହ ଖେଳ। କେଳା ଶିଖାଉଛି ସାପ ଧରା ଟ୍ରେନିଂ। ୟୁଟ୍ୟୁବ୍ ଭିଡିଓ ପାଇଁ ପୁଅ ଜୀବନ ବାଜି। ବିପଦ ଜାଣି ସୁଦ୍ଧା ବିପତ୍ତିକୁ ଆମନ୍ତ୍ରଣ।
ଭୟ ତ ଲାଗେ, ଯେହେତୁ ସେ କାମୁଡ଼େ, ଯେହେତୁ କାମୁଡ଼ି ଦିଏ।
ରୋଜଗାର ନିଶାର ଭୟଙ୍କର ପରିଣତି। ପ୍ରମାଣ ଧରି ବି ବନ ବିଭାଗ ଚୁପ୍। पैसे के लिए कुछ भी करेगा। ୟୁଟ୍ୟୁବରେ ସେୟାର, ଲାଇକ୍ ଓ ସବସ୍କ୍ରିପସନ ବଢ଼ାଇବା ନିଶା ଏବେ ଭାଇରାଲ ଲେଡି ମୋନାଲିସାଙ୍କୁ ବଦନାମ ପ୍ରାୟ କରିଦେଇଛି। ଜଙ୍ଗଲ ଆଇନ ଉଲ୍ଲଂଘନ ପରି ବଡ଼ ଅପରାଧ ସବୁ କରାଉଛି। ଆଉ ଥରେ ନଜର ପକାନ୍ତୁ ସେହି ଭିଜୁଆଲ ଉପରେ, କେମିତି ମୋନାଲିସା ନାଗିନ ବେଶରେ ସଜେଇ ହୋଇ ନାଗକୁ ଧରି ଡ୍ୟାନ୍ସ କରୁଛନ୍ତି।
1, 2, 3, 4, 5, 6, 7, 8।
ଆଉ କୋରିଓଗ୍ରାଫର ଟେକ୍ ପରେ ଟେକ୍ ନେଇ ସୁଟିଂ କରାଉଛି। ଏବେ ମୋନାଲିସାଙ୍କର ଏହି ଭିଡିଓକୁ ଦେଖନ୍ତୁ। ନିଜ ପୁଅକୁ ଧରି ମୋନାଲିସା କେମିତି ଦୁଇଟି ନାଗ ସହ ଖେଳୁଛନ୍ତି। ପୁଅ ନାଗର ମୁଣ୍ଡରେ ହାତ ଲଗାଇବା କ୍ଷଣି ସାପ ତରକି ଯାଇ କାମୁଡ଼ିବାକୁ ହୁଙ୍କି ଆସୁଛି। ଏତିକିରେ କିନ୍ତୁ ଚେତିଲେନି ମୋନାଲିସା। ଭୟ ଛଡ଼ାଇବାକୁ କେଳା ତାଙ୍କ ମନରେ ସାହସ ଭରିଦେଲା ଆଉ ସାପକୁ ନେଇ ସିଧା ହାତରେ ଧରାଇଦେଲା। ଆଉ ମୋନାଲିସା ନିଜେ ସ୍ୱୀକାର କରିଥିବା କଥାଟା ସତ ବି ହୋଇଗଲା। ଦେଖନ୍ତୁ କେମିତି ନାଗ ବୁଲି ପଡ଼ି ମୋନାଲିସାଙ୍କ ହାତକୁ ଜୋରେ କାମୁଡ଼ିଦେଲା। ଆଉ ମୋନାଲିସା କଷ୍ଟ ପାଇ ସାପକୁ ତୁରନ୍ତ ଛାଡ଼ିଦେଲେ। ଏ ଦୃଶ୍ୟ ଦେଖି ତାଙ୍କ ପୁଅ ମଧ୍ୟ ଡରିଗଲା।
ଗୋଟେ ଭିଡ଼ିଓରେ ଦେଖାଯାଉଛି ଯେ ମୋନାଲିସା ପାତ୍ର ତାଙ୍କ ପୁଅକୁ ଗୋଟେ ନାଗ ସାପକୁ ସହିତ ଖେଳାଉଛନ୍ତି, ତା ଫଣାରେ ହାତ ମାରୁଛନ୍ତି ଏବଂ ସେଥିରେ ସେତକୁ ସାପଟି ବୁଲି ପଡ଼ି ମୋନାଲିସା ପାତ୍ରଙ୍କ ହାତକୁ କାମୁଡ଼ି ଦେଉଛି। ଠିକ୍ ସେତିକିବେଳେ ଯେଉଁ କେଳାଟି ସାପ ଖେଳାଉଛି, ତାଙ୍କୁ ମାନେ ହେଲ୍ପ କରୁଛି, ଆସିଷ୍ଟ କରୁଛି, ସେ ଭିଡ଼ିକି ନେଇଯାଉଛି। ଏଥିରୁ ପ୍ରମାଣିତ ଏଇଆ ହେଉଛି ଯେ ସାପଟିର ବିଷ ନାହିଁ ବା ତା ଦାନ୍ତକୁ ଭାଙ୍ଗି ଦିଆଯାଇଛି କିମ୍ବା ତାର ଭେନମ୍ ଗ୍ଲାଣ୍ଡଟିକୁ ବାହାର କରିଦିଆଯାଇଛି। ନଚେତ୍ ଗୋଟେ ନାଗ ସାପ କାମୁଡ଼ିଲେ ସେ ଭଦ୍ରମହିଳା କେବେ ଏମିତି ଦୁଃସାହସ କେବେ କରିନାହାନ୍ତି। ତେଣୁ ସଚେତନତା ନାଁରେ ଯେଉଁ କାମ କରୁଛନ୍ତି, ପ୍ରକୃତ ସଚେତନତା କରୁନାହାନ୍ତି, ସେମାନେ ବନ୍ୟପ୍ରାଣୀ ଆଇନର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି।
ତେବେ ଏସବୁ ଘଟଣା ସତ୍ତ୍ୱେ ମୋନାଲିସା ସେହି ସାପକୁ ଧରି ଡ୍ୟାନ୍ସ ସୁଟ୍ କଲେ, ଯାହାକୁ ନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ନାନା ପ୍ରଶ୍ନ ଉଠାଇବା ସହ ଅଭିଯୋଗ କରିଛନ୍ତି। ସାପକୁ ଧରି ସୁଟିଂ କରିବାକୁ ଭାଙ୍ଗି ଦିଆଯାଇଛି ନାଗର ବିଷଦାନ୍ତ, ଯାହା ବଡ଼ ଅପରାଧ। ୟୁଟ୍ୟୁବରେ ମୋନାଲିସାଙ୍କ ନାଗ ଧରି ଡ୍ୟାନ୍ସ ସୁଟ୍ ଭିଡିଓରେ ସ୍ପଷ୍ଟ ଦିଶୁଛି ଯେ କେମିତି ଜଙ୍ଗଲ ବିଭାଗର ଏକାଧିକ ଆଇନର ଧଜିଆ ଉଡ଼ାଯାଇଛି। ଏନେଇ ପଚାରିଲେ ମୋନାଲିସାଙ୍କ ସ୍ୱାମୀ ସଫେଇ ଦେଉଛନ୍ତି। ଭିଡିଓ ଜରିଆରେ ସାପ ନ ମାରିବାକୁ ସେ ବାର୍ତ୍ତା ଦେଇଛନ୍ତି। ତାହା ତ ସେ ନାଚ ଭିଡିଓରୁ ଦିଶୁନି, କିନ୍ତୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପିସିସିଏଫ୍ଙ୍କ ନିକଟରେ କରିଥିବା ଏ ପ୍ରମାଣ ଭିତ୍ତିକ ଅଭିଯୋଗ ଫର୍ଦ୍ଦ ଅନେକ କିଛି ବଖାଣୁଛି। ମାତ୍ର ସବୁ ଦେଖି ବନ ବିଭାଗର ବଡ଼ ବାବୁଙ୍କଠାରୁ ତଳିଆ ଯାଏ ସମସ୍ତେ ଚୁପ୍।
ମୁଁ 4 ଦିନ ଆଜି ହେଲାଣି ଅଭିଯୋଗ କଲାଣି କି ଯେତେ ପ୍ରମାଣ ଥାଇକି ତାଙ୍କର ନିଜ ୟୁଟ୍ୟୁବ୍ ଭିଡ଼ିଓରେ ସେସବୁ ଭିଡ଼ିଓ ଥାଇକି ମଧ୍ୟ ବନ ବିଭାଗ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଯଦି ଆମେ କମ୍ପେୟାର କରି ଦେଖିବା ଯେ ଯେଉଁ ବନ୍ୟପ୍ରାଣୀ ମାନେ କ୍ରାଇମବ୍ରାଞ୍ଚ ହେଉ ବା ବନ ବିଭାଗ ବର୍ଷକୁ ବଜ୍ରକାପ୍ତା ବା ବାଘଛାଲ ବା ହାତୀଦାନ୍ତ ଯେତିକି ଧରୁଛି ତାକୁ ଗୋଟେ ଲିଖିତ ରଖୁ, ଯେତିକି ଟଙ୍କା ତାର ମୂଲ୍ୟ। ଏଇଭଳିଆ ଲୋକ ଯେଉଁମାନେ ଭଦ୍ର ପରିବାର ଆଉ ଅନ୍ୟମାନେ ଯେଉଁମାନେ ସବୁ ୟୁଟ୍ୟୁବରେ ବନ୍ୟପ୍ରାଣୀ ଅପରାଧ କରି ଯେଉଁ ରୋଜଗାର କରୁଛନ୍ତି ତାକୁ କରନ୍ତୁ। ଏଇ ଯେଉଁ ୟୁଟ୍ୟୁବ୍ ବନ୍ୟପ୍ରାଣୀ ଅପରାଧୀମାନଙ୍କର ସଂଖ୍ୟା ମାନେ ତାଙ୍କର ମାନେ ଆମାଉଣ୍ଟଟା ବହୁତ ବହୁତ ଅଧିକ ଗୁଣ ଅଧିକ ହେଇଯିବ।
ଘରେ ମାଙ୍କଡ଼ ପୋଷିବା ହେଉ କି ସାପ ଧରି ନାଚ କରିବା, ଏସବୁ ପାଇଁ ବନ ବିଭାଗର ଅନୁମତି ନିତ୍ୟାନ୍ତ ଜରୁରୀ, ନଚେତ୍ ତାହା ଅପରାଧ।
ମାତ୍ର ମୋନାଲିସାଙ୍କ କ୍ଷେତ୍ରରେ ସବୁ ଆଇନ ଯେମିତି ମୋଡ଼ି ମକଚି ହୋଇଯାଇଛି। ସେ ହରଦମ ଏଭଳି ଭିଡିଓଗୁଡ଼ିକ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ରୋଜଗାର ବଢ଼ାଉଛନ୍ତି। ଆଉ ଯେଉଁ ଆଇନ ଅପରାଧୀଙ୍କୁ ବାନ୍ଧିବା କଥା, ସେହି ଆଇନ ସେମିତି ନାଲି ଫିତାରେ ବାନ୍ଧି ହୋଇ ରହିଛି। Bureau out.